ଆପଣ ବି ଭୋଜି ଖାଇବାକୁ ଯାଉଛନ୍ତି କି? ତେବେ ନିହାତି ସତର୍କ ରୁହନ୍ତୁ, ନହେଲେ ଭୋଜି ଖାଇବାକୁ ଯାଇ ଆପଣଙ୍କର ଜୀବନ ଯାଇପାରେ। ଏହା ନିଶ୍ଚିତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ କଥାଟି ସତ। ସୂଚନା ଅନୁଯାୟୀ, ଏବେ ସୋସିଆଲ ମିଡିଆରେ ଏକ ଭିଡିଓ ଖୁବ୍ ଭାଇରାଲ ହେଉଛି, ଯାହା ଏକ ଭଣ୍ଡାରର ବୋଲି କୁହାଯାଉଛି। ତେବେ ଭଣ୍ଡାରରେ ପ୍ରସ୍ତୁତ କରାଯାଇଥିବା ଖାଦ୍ୟରେ ଏପରି ଏକ ଜିନିଷ ଦେଖିବାକୁ ମିଳିଛି, ଯାହା ଦେଖିଲେ ଆପଣଙ୍କ ମୁଣ୍ଡ ଘୂରେଇଯିବ। ଭିଡିଓରେ ଏକ ପାତ୍ରରେ ରଖାଯାଇଥିବା ପନିପରିବାରେ ତିଆରି ଖାଦ୍ୟ ଦେଖିବାକୁ ମିଳେ। ଏହି ବାଲ୍ଟିରେ ଥିବା ତରକାରୀ ମଧ୍ୟରୁ ଜଣେ ବ୍ୟକ୍ତି କିଛି ଜିନିଷକୁ ବାହାର କରି ଦେଖାଉଛନ୍ତି। କୁହାଯାଉଛି ଯେ ଭଣ୍ଡାର ବାଣ୍ଟିବା ପାଇଁ ପନିପରିବାରେ ପ୍ରସ୍ତୁତ ତରକାରୀର ଏକ ବାଲ୍ଟି ନିଆଯାଇଥିଲା। ଏହି ତରକାରୀ ଲୋକଙ୍କୁ ଖାଇବାକୁ ଦିଆଯାଉଥିଲା। ତାପରେ ବାଲ୍ଟି ଭିତରେ କିଛି ଚାଲୁଥିବାର ଦେଖିବାକୁ ମିଳିଲା। ଯେତେବେଳେ ଏହାକୁ ଡଙ୍କିରେ ଦେଖାଗଲା, ଏହା ଏକ ଜୀବନ୍ତ ସାପ ବୋଲି ଜଣାପଡ଼ିଲା। ତେବେ ଏହାକୁ ଦେଖିଲେ ଲାଗୁଛି ସାପ କିଛି ସମୟ ପୂର୍ବରୁ ଏହି ବାଲ୍ଟିରେ ପଡ଼ିଛି। ଭଣ୍ଡାର ବିତରଣ କରିବାକୁ ଆସିଥିବା ଜଣେ ବ୍ୟକ୍ତି ଏହାର ଭିଡିଓ ପ୍ରସ୍ତୁତ କରି ସୋସିଆଲ ମିଡିଆରେ ସେୟାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।